ରାତି ଅଧରେ ନାଁ ଧରି ଡାକିଲେ ଆଉ ଘରେ ପଶି ମର୍ଡର କରି ଚାଲିଗଲେ। ବିଳମ୍ବିତ ରାତି ଅଧରେ କବାଟ ବାଡ଼େଇ ପରିଚିତ ବ୍ୟକ୍ତିର ନାମ ଧରି ଡାକିବାରୁ କବାଟ ଖୋଲିଦେଲେ ଘରର ମୁଖିଆ। ଏହାପରେ ମାରଣାସ୍ତ୍ର ଧରି ଚାରି ଦୁର୍ବୃତ୍ତ ଘରେ ପଶି ଲୁଟ୍ପାଟ କରିବା ସହ ବୃଦ୍ଧ ଦମ୍ପତିକୁ ହାଣିଦେଲେ। ଦୁର୍ବୃତ୍ତଙ୍କର ମାରଣାସ୍ତ୍ର ଚୋଟରେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧା ଜଣକ ମୃତ୍ୟୁ ସହ ଏବେ ବି ସଂଗ୍ରାମ କରୁଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କାଲି ରାତିରେ ଯେଉଁଭଳି ଭାବରେ ତାଙ୍କୁ ବିଧିବଦ୍ଧ ଭାବରେ ଭାବୁଛୁ, ଯୋଜନାବଦ୍ଧ ଭାବରେ ଯେଉଁ ମର୍ଡ଼ର କରାଯାଇଛି, ଆଉ ସେଥିପାଇଁ ଆମେ ମର୍ମାହତ। ତାଙ୍କ ସ୍ତ୍ରୀକୁ ମଧ୍ୟ ଅତି ଅତି ଗୁରୁତର ଭାବରେ ଆହତ କରାଯାଇଛି। ସେ ଏବେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଏଠି ଏତିକି ଜାଣୁଛୁ ଯେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଆମେ ଭାବୁଛୁ ଏବଂ ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଏ ଜାଗାରେ ଚାହୁଁଛୁ ପେଟ୍ରୋଲିଂ ଠିକ୍ ଭାବରେ କରିବା ପାଇଁ। ଏବଂ ପୋଲିସ ପ୍ରଶାସନ ଆମେ ଯେଉଁ ଅନୁମାନ କରୁଛି, ଯେଉଁଟା ଆମର ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଢିଲା।
ଏପରି ଅଭାବନୀୟ ଘଟଣା କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି। ତେବେ ମୃତ ବୃଦ୍ଧ ଜଣକ ହେଲେ ହୃଷିକେଶ ମୁଦୁଲି। ଦୁର୍ବୃତ୍ତଙ୍କର ଆକ୍ରମଣରେ ତାଙ୍କ ପତ୍ନୀ କନକଲତା ଗୁରୁତର ହୋଇପଡ଼ିଛନ୍ତି।
ତାଙ୍କ ଗଳା କଟା ହେଇଛି। ତାପରେ ତାଙ୍କ ସ୍ତ୍ରୀକି ଆଣି ପଦାରେ ଗୋଟେ ସପ ପକେଇକି ଶୋଇ ଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କର କାନ କଟା ହେଇଛି, ବେକମୂଳ କଟା ହେଇଛି, ହାତ ବି କଟା ହେଇଛି। ଏଇ କଥା ତ ଶୁଣିବାକୁ ପାଇଲୁ। ଏବଂ ତାଙ୍କର ଯେଉଁ ଗଡ଼ରେଜ, ସେ ଗଡ଼ରେଜ ସବୁ ମେଲା ଅଛି। ଏଠି ପଚାରିବାରୁ ସେ କହିଲେ ଯେ ଗଡ଼ରେଜରେ ସୁନା ଫୁନା ଥିଲା, ସବୁ ନେଇଛନ୍ତି।
ଋଷିକେଶ ଜଣେ ଅବସରପ୍ରାପ୍ତ ସ୍କୁଲ କ୍ଲର୍କ ହୋଇଥିବା ବେଳେ ଗାଁର ଶେଷ ମୁଣ୍ଡରେ ସେ ପରିବାର ସହ ରୁହନ୍ତି। ପରିବାର କହିଲେ ଋଷିକେଶ ଓ ତାଙ୍କ ପତ୍ନୀ ନିଜର ଜଣେ ସମ୍ପର୍କୀୟ ନାତିଙ୍କ ସହ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଋଷିକେଶଙ୍କର ନାମ ଧରି କବାଟ ଖୋଲିବାକୁ କହିଥିଲେ। ପରିଚିତ ବ୍ୟକ୍ତି କିଏ ହୋଇଥିବେ ଭାବି ଋଷିକେଶ କବାଟ ଖୋଲି ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଘର ଭିତରେ ପଶିଯାଇଥିଲେ। ସେମାନେ ଲୁଟପାଟ କରିବାକୁ ଉଦ୍ୟମ କରିବାରୁ ଋଷିକେଶ ଏହାକୁ ବିରୋଧ କରିଥିଲେ। ତେବେ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ତାଙ୍କ ଶରୀରର ବେକ ସମେତ ବିଭିନ୍ନ ସ୍ଥାନକୁ ଚୋଟ ପକାଇଥିଲେ। ପ୍ରବଳ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଋଷିକେଶ। ଏହା ଦେଖି ତାଙ୍କ ପତ୍ନୀ କନକଲତା ଚିତ୍କାର କରିଥିଲେ। ଫଳରେ ଦୁର୍ବୃତ୍ତମାନେ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ମଧ୍ୟ ଚୋଟ ମାରିବାରୁ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ଦୁର୍ବୃତ୍ତଙ୍କର ଆକ୍ରମଣରେ ବୃଦ୍ଧ ଦମ୍ପତିଙ୍କର ନାତି ଓଙ୍କାର ସାମାନ୍ୟ ଆହତ ହେବା ସହ ଭୟଭୀତ ହୋଇପଡ଼ିଥିଲେ। ତେଣୁ ସେ ଚିତ୍କାର କରିନପାରି ଘରେ ଚୁପଚାପ ରହିଥିଲେ।
ତ ସକାଳୁ ଆସି ଖବର ପାଇ ଦେଖିଲୁ ଏମିତି ସେ ଘର ଭିତରେ ଯେ ହୃଷିକେଶ ମୁଦୁଲି, ତାଙ୍କୁ ମର୍ଡ଼ର କରାହେଇଛି। ତାଙ୍କ ବେକରେ କଟା ଦାଗ ରହିଛି ଏବଂ କ'ଣ ତାଙ୍କ ଆଲମିରାରେ ଯାଇଛି। ପୋଲିସ ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ସଠିକ୍ ଜିନିଷ ଜଣାପଡ଼ିବ କ'ଣ ହେଇଛି।
ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆଲମାରିରୁ ସବୁ ସୁନା ଅଳଙ୍କାର ଧରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏହି ଖବର ପ୍ରଚାରିତ ହେବାରୁ ଋଷିକେଶଙ୍କର ଘର ଆଗରେ ଗାଁ ଲୋକଙ୍କର ଗହଳି ଜମିଥିଲା। ତୁରନ୍ତ କନକଲତାଙ୍କୁ ବଡ଼ ମେଡିକାଲ ପଠାଯାଇଥିବା ବେଳେ ତାଙ୍କ ସହ ଓଙ୍କାର ବି ଯାଇଛନ୍ତି।
କାଲି ଆମେ ଭୋରୁ, ଆଜି ଭୋରୁ ଦେଖିଲା ବେଳକୁ ହୋ ହା ଶୁଭୁଛି। ମୁଁ ଗଲାବେଳକୁ ସେ ଘର ସବୁ ଧୂଆଁ, ନିଆଁ ଧୂଆଁ ହେଉଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଚିନି। ସେ ପୁତୁରାଟି ବାହାରିକି ପଳେଇ ଆଇଛି, ପ୍ରାୟ ପୋଡ଼ି ପାଡ଼ି ମଝିଆ ହେଇଚିନି କ'ଣ। ଲାଇନ୍ କାଟିବାକୁ ଗଲି, ଲାଇନ୍ କାଟିକି ଆସିଲା ପରେ ଦେଖିଲି, କହିଲେ ଯେ ମଝିଆ ବାବୁ ମାରିଦେଇଚିନି। ଆଉ ସାନକୁ ପଦାକୁ ଉଠେଇକି ଆଣିଚିନି, ବେକରେ ରକ୍ତ ବାହାରୁଛି, ମୁମୂର୍ଷୁ ଅବସ୍ଥାରେ ଅଛି। ଘଟଣାଟା ଆମେ 4:30 ପରେ ଜାଣିଲୁ ଆଉ ମଧ୍ୟରାତ୍ରିରେ ଘଟଣାଟା ଘଟିଛି।
ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୁଲିସ ଅଧିକାରୀ କହିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି।
ନିମାଲ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫକୁ ବି ଆସାଲ୍ଟ ହେଇଛି। ଏଇଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।